କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେଉଛି। 23 ବର୍ଷ ଧରି ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଆସୁଛି। ମହାବିଷ୍ଣୁଯଜ୍ଞ ଉତ୍ସବର ଆଜି କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ, ଘଟସ୍ଥାପନା, ଅଙ୍କୁରାରୋପଣ, ଗୋପୂଜା, ସୂର୍ଯ୍ୟପୂଜା କରାଯାଇ ଯଜ୍ଞରେ ଅଗ୍ନି ସଂଯୋଗ କରାଯିବା ସହ ହୋମଯଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି, ଘଣ୍ଟ କାହାଳିରେ ପ୍ରକମ୍ପିତ ହୋଇ ଉଠିଛି ସାରା ପରିବେଶ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଆଶିଷ ଲାଭ କରିଛନ୍ତି। ଆଜିର ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ସୁନାମଧନ୍ୟ କଳାକାର ଅଭିନେତ୍ରୀ ଉଷାଶୀ ମିଶ୍ର, ପ୍ରୀତି ପ୍ରାଚୀ, ଲୋକପ୍ରିୟ କମେଡିଆନ ଗୁଡ୍ଡୁ ଜ୍ଞାନଙ୍କ ସହ ବନଦୁର୍ଗା ଡ୍ୟାନ୍ସ ଗ୍ରୁପ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ରାଧାକାନ୍ତଜୀ ମହୋତ୍ସବ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ତାର ପ୍ରଥମ ଶ୍ରେୟ ମୁଁ ଦେବି ନ୍ୟୁଜ୍ 7 ପ୍ରମେୟକୁ। ତାଙ୍କ ବିନା ଏଇଟା ଏତେ ପ୍ରଚାର ପ୍ରସାର ହେଇପାରିନଥାନ୍ତା। କାରଣ ଯେତେବେଳେ ଏଇଟା ସରିଯାଏ, ପୁଣି ବର୍ଷ ଯାକ ଲୋକ ଅପେକ୍ଷା କରନ୍ତି କେବେ ରାଧାକାନ୍ତ ଜୀଉ ମହୋତ୍ସବ ହେବ।
ମୁଁ ପ୍ରଥମ ଥର ପାଇଁ ଏ ଗାଁକୁ ଆସିଛି। ଠାକୁରଙ୍କ ପାଖରେ ଗୋଟେ ଏମିତି ମହୋତ୍ସବ ଏତେ ବର୍ଷ ଧରି ଚାଲିଛି, ଆଉ ଯୋଉଠିକି ଓଡ଼ିଆ କଳାକାରଙ୍କୁ ପ୍ରୋତ୍ସାହନ ଦିଆହଉଛି।
କୋଉ ଜନ୍ମରେ କ'ଣ କେଜାଣି ପୁଣ୍ୟ କରିଥିବି, ସେଥିପାଇଁକା ପ୍ରତ୍ୟେକ ବର୍ଷ ରାଧାକାନ୍ତଜୀଉ ମହୋତ୍ସବକୁ ମୁଁ ଆସୁଛି ଆଣ୍ଡ ଲୋକମାନଙ୍କର ସେତିକି ଭଲ ପାଇବା, ସେ ଏତେ ବର୍ଷ ହେଲାଣି ଦେଖୁଛନ୍ତି ଆଣ୍ଡ ଦେଖି ଆସୁଛନ୍ତି, ବୋଧେ ଆଗକୁ ଆହୁରି ଦେଖୁଥିବେ।
ପ୍ରଥମ ଥର ପାଇଁ ମୁଁ ଆସିଥିଲି ଏଇ ମହୋତ୍ସବକୁ, ଆଉ ଏଇଠି ମତେ ଆସି ବହୁତ ଭଲ ଲାଗୁଛି। ଏଇଠି ବହୁତ ଭଲ ପରଫର୍ମାନ୍ସ ଚାଲିଛି। କୁନି କୁନି ପିଲାମାନଙ୍କର ପରଫର୍ମାନ୍ସ ଦେଖି ବହୁତ ମଜା ଲାଗୁଛି। ଏଇଠି ଅଡିଏନ୍ସ ମାନଙ୍କର ଏତେ ଭଲ ପାଇବା ଆଉ କ୍ରାଉଡ ଦେଖିକି ମତେ ବହୁତ ଭଲ ଲାଗୁଛି।